କ୍ଷମା କୌଣସି ଦୁର୍ବଳତା ନୁହେଁ, ଏହା ବଡ଼ ଶକ୍ତି ଅଟେ। କ୍ଷମା କରିବା କାହାକୁ ସଠିକ୍ ପ୍ରମାଣିତ କରିବା ନୁହେଁ, ବରଂ ନିଜ ମନକୁ ମୁକ୍ତ କରିବା ଅଟେ। ଯେତେବେଳେ ଆମେ କ୍ଷମା ଖୋଜୁ, ସେତେବେଳେ ଆମେ ଅତୀତର ଯନ୍ତ୍ରଣାର କବଳରୁ ମୁକୁଳି ଆସୁ। ଏହା ଆତ୍ମାର ସେହି ଶକ୍ତି ଅଟେ, ଯାହା ଭଙ୍ଗା ସ୍ୱପ୍ନକୁ ମଧ୍ୟ ଶାନ୍ତିରେ ବଦଳାଇ ଦିଏ। କ୍ଷମା ଆମକୁ ଭିତରୁ ବଡ଼ କରେ। ଯେଉଁଠି କ୍ଷମା ଅଛି, ସେଠି ହାଲକାପଣ ଅଛି, ସ୍ଥିରତା ଅଛି ଏବଂ ସତ୍ୟ ସ୍ୱାଧୀନତା ଅଛି। ସେଥିପାଇଁ କ୍ଷମାକୁ ନିଜର ଶକ୍ତି ବନାନ୍ତୁ, କାରଣ ଏହା ହିଁ ଆତ୍ମାକୁ ସବୁଠାରୁ ଉଚ୍ଚକୁ ଉଠାଏ। ଦିଗ ଦେଖାଉଥିବା ଲୋକ ଯଦି ଠିକ୍ ଥାଏ, ତେବେ ଦୀପର ଆଲୋକ ମଧ୍ୟ ସୂର୍ଯ୍ୟର କାର୍ଯ୍ୟ କରେ।